ଯେତେବେଳେ ଆପଣଙ୍କର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ, ସେ ଆପଣଙ୍କର ମାନସିକ ସ୍ତରର ପରିଶ୍ରମ ହେଉ କିମ୍ବା ଶାରୀରିକ ସ୍ତରର ପରିଶ୍ରମ ହେଉ, ଯଦି ଆପଣଙ୍କର ସବୁବେଳେ ଆଖି ଦୃଶିଆ ଧନ ଆଗମନ ନ ହୋଇପାରିଲା କିମ୍ବା ଧନ ଆଗମନ ହେବା ସତ୍ତ୍ୱେ ବିଭିନ୍ନ ଆଳ କରିକିରି ସେ ଆପଣଙ୍କ ପାଖରୁ ଖସିଯିବାକୁ ବସିଲା, ତେବେ ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିଯିବା କଥା ଯେ ଆପଣଙ୍କର କୌଣସି ନା କୌଣସି ବାଟରେ ଆପଣଙ୍କର ଧନ ରହିଥିବା ସ୍ଥାନ, ଯାହାକି ନାଭିକେନ୍ଦ୍ର ମଧ୍ୟସ୍ଥ ମଣିପୁର ଚକ୍ର, ତା ସମ୍ପୂର୍ଣ୍ଣ ଭାବରେ ନେଗେଟିଭ ଏନର୍ଜିର କବଳରେ କବଳିତ ଅଛି। ଏଭଳି ପରିସ୍ଥିତିରେ ଆପଣମାନେ ଯେତେ ମଧ୍ୟ ପ୍ରଯତ୍ନ କରନ୍ତି, ଧନ ବୃଦ୍ଧିର ତନ୍ତ୍ରୋକ୍ତ ଉପାୟ କରନ୍ତି, ତାହା ଆଦୌ କାର୍ଯ୍ୟ କରେ ନାହିଁ, ଯେହେତୁ ଆପଣଙ୍କର ମୂଳ ସ୍ୱରୂପରେ ଏହି ନେଗେଟିଭ ଏନର୍ଜିଟି ବିଦ୍ୟମାନ ଥାଏ। ଅତଏବ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଯେଉଁ ସରଳ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣଙ୍କ ଜୀବନରୁ ପ୍ରଥମତଃ ଏଇ ଯେଉଁ ମୂଳ ସ୍ୱରୂପ ନେଗେଟିଭ ଏନର୍ଜି ଅଛି, ଯାହାକି ଆପଣଙ୍କର ପୁଷ୍ପିତ ଜୀବନକୁ ଛାରଖାର କରିକିରି ନର୍କ ମଧ୍ୟକୁ ଠେଲି ଦେଉଛି, ସମସ୍ତ ଦୁଃଖ ଯନ୍ତ୍ରଣାକୁ ବାଧ୍ୟ କରିକିରି ଆପଣଙ୍କୁ ସହିବାକୁ ଦଉଛି, ତାହାକୁ ପ୍ରଥମେ ବିତାଡ଼ିତ କରିକିରି ଆପଣଙ୍କର ଧନର କେନ୍ଦ୍ରସ୍ଥଳ ମଣିପୁର ଚକ୍ରକୁ ଅନବ୍ଲକ୍ କରିବ। ଫଳସ୍ୱରୂପ ଆପଣମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆଗମନ ଘଟିବ, ଧନର ଆକର୍ଷଣ ତୀବ୍ରତର ହେବ, ଆପଣଙ୍କର ଚାକିରି ବୃତ୍ତିରେ ଉନ୍ନତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବା ସାଙ୍ଗକୁ ଧାର କରଜ ଋଣ ପରିଶୋଧ ହୋଇଯିବ। କେହି ଯଦି ଟଙ୍କା ପଇସା ନେଇକରି ଫେରୁନଥାଏ, ସେ ମଧ୍ୟ ଆପଣଙ୍କୁ ଆଣି ଯାଚିକରି ଫେରାଇବ। ଆପଣଙ୍କର ଧନରତ୍ନ ଜନିତ, ଟଙ୍କା ପଇସା ଜନିତ ସମସ୍ତ ଅପୂରଣୀୟ ଆଶା ମଧ୍ୟ ତୁରନ୍ତ ପୂର୍ଣ୍ଣ ହେବ। ଏଥିସହ ଆପଣମାନଙ୍କର ଜୀବନଟି ନେଗେଟିଭ ଏନର୍ଜିରୁ ମୁକ୍ତ ହେବା ଫଳରେ ଆପଣମାନେ ଭୌତିକ ସୁଖ ଶାନ୍ତି ପ୍ରାପ୍ତ କରିପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଆଜି ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହିଥାଏ, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁ ଚ୍ୟାନେଲରେ ପୋଷ୍ଟ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିପାରିକିରି କିଛି ଜ୍ଞାନ ଆହରଣ କରିକିରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସରଳ ତନ୍ତ୍ରୋକ୍ତ ଉପାୟ, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରୁ ସମସ୍ତ ନେଗେଟିଭ ତତ୍ତ୍ୱକୁ ଆପଣମାନେ ଦୂରୀଭୂତ କରିବେ। ଫଳସ୍ୱରୂପ ଆପଣମାନଙ୍କ ଜୀବନରେ ଧନର ତୀବ୍ର ଆକର୍ଷଣ ଘଟିବା ସାଙ୍ଗକୁ ଧନରତ୍ନ ଟଙ୍କା ପଇସା ଜନିତ ସମସ୍ତ ଅପୂରଣୀୟ ଆଶା ପରିପୂର୍ଣ୍ଣ ହେବ। ଏଥିସହ ଜୀବନରେ ସକଳ ଭୌତିକ ସୁଖ ଶାନ୍ତି ମଧ୍ୟ ଆସିପାରିବ। ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ହେବ। ଯେତେ ମଧ୍ୟ ଜୀବନରେ ଶତ୍ରୁବର୍ଗ ଅଛନ୍ତି, ସେମାନେ ଆପଣଙ୍କ ରାସ୍ତାରୁ ଦୂରେଇ ଯିବେ। କୌଣସି ଦୁଷ୍ଟ ଖଳ ପ୍ରକୃତିର ଦୁର୍ଜନ ବ୍ୟକ୍ତି, ତାନ୍ତ୍ରିକ ଗୋଷ୍ଠୀ ଆପଣଙ୍କର କେହି କିଛି କ୍ଷୟକ୍ଷତି କରିପାରିବେ ନାହିଁ। ଆପଣମାନେ ଏହି ପ୍ରୟୋଗଟିକୁ କରିବା ପାଇଁ ଯାହା ପ୍ରଥମତଃ ଆପଣଙ୍କୁ ଆବଶ୍ୟକ ପଡ଼ିବ, ସେ ହେଉଛି ଆପଣଙ୍କର ହଳଦିଆ ସୋରିଷ। ସାଧାରଣତଃ ଆପଣମାନେ ତରକାରୀ ପ୍ରସ୍ତୁତ ସମୟରେ ଯେଉଁ ମସଲାକୁ ବ୍ୟବହାର କରିଥାନ୍ତି, ସେ ହେଉଛି ଆପଣଙ୍କର କଳା ସୋରିଷ ଏବଂ ଏ ହଳଦିଆ ସୋରିଷ ମଧ୍ୟ ଏଇଭଳି ତନ୍ତ୍ରୋକ୍ତ ପ୍ରୟୋଗ କ୍ଷେତ୍ରରେ ବ୍ୟବହାର ହୁଏ ଏବଂ ତାକୁ ଖାଦ୍ୟ ପଦାର୍ଥ ରୂପେ ମଧ୍ୟ ବ୍ୟବହାର କରାଯାଏ। ଆପଣ ଏ ହଳଦିଆ ସୋରିଷକୁ ସେଇ ସ୍ଥାନରୁ ପାଇବେ ଯେଉଁ ସ୍ଥାନରୁ ଆପଣମାନେ କଳା ସୋରିଷ କିଣିଥାନ୍ତି। ସେଇ ତେଜରାତି ଦୋକାନରୁ ପାଇବେ କିମ୍ବା ପୂଜା ସାମଗ୍ରୀ ଦୋକାନରୁ ପାଇବେ, ଅଥବା ଯେଉଁମାନେ ପୁଟୁଳି ବଣିଆ ଏଇଭଳି ଚେରମୂଳିକା ରଖନ୍ତି, ସେମାନଙ୍କ ପାଖରୁ ମଧ୍ୟ ଆପଣ ଏଇ ହଳଦିଆ ସୋରିଷକୁ ସଂଗ୍ରହ କରିପାରିବେ। ତେବେ ଯେତେବେଳେ କୌଣସି ବ୍ୟକ୍ତି ଯଦି ତନ୍ତ୍ରମନ୍ତ୍ର ପେଷଣରେ ଗ୍ରସିତ ହେଉଛି, ସେତେବେଳେ ତାର ସମସ୍ତ ଦୁଃସମୟ ଉପସ୍ଥିତ ହୋଇଯାଇଥାଏ। ଯଦି ଶତ୍ରୁମାନଙ୍କ ଦ୍ୱାରା କେହି ତନ୍ତ୍ରମନ୍ତ୍ର ଗ୍ରସିତ ହୁଏ, ତାର ଗୃହକୁ ତନ୍ତ୍ରମନ୍ତ୍ରରେ ବନ୍ଧନ କରାହୋଇଥାଏ, ତେବେ ସେ ବ୍ୟକ୍ତିର ନା ଦିନ ନା ରାତି ସବୁବେଳେ ଦୁଃଖ ଏବଂ ଚିନ୍ତାରେ କଟିଥାଏ। ଯାହା ମଧ୍ୟ ସେ ଭାବିଥାଏ କରିବା ପାଇଁ, ତାହା ଆଦୌ ସଂଗଠିତ ହୋଇପାରେ ନାହିଁ, ଯେହେତୁ ଏହି ତନ୍ତ୍ରମନ୍ତ୍ର ପେଷଣ ବାବଦ ନେଗେଟିଭ ଏନର୍ଜିରେ ସେ ବନ୍ଦୀ ହୋଇଥାଏ। ଅତଏବ ଏଭଳି ସ୍ଥଳେ ଆପଣମାନେ କ'ଣ କରିବେ ନା, ଯେଉଁ ମା ଭଉଣୀମାନେ ଗାଈର ଗୋବରରେ ଯେଉଁ ଘଷି ପାରିଥାନ୍ତି, ଆପଣମାନେ ସେ ଘଷିରୁ କିଛି ସଂଗ୍ରହ କରିବେ ଏବଂ ପ୍ରତ୍ୟେକ ଦିନ ସକାଳ ସମୟରେ ଏବଂ ସନ୍ଧ୍ୟା, ଯାହାକି ସୂର୍ଯ୍ୟାସ୍ତର ଠିକ୍ ପରେ ପରେ, ସେ ସମୟରେ ଗୋଟିଏ ଧୂପ ମାଟି ସରାକୁ ସଂଗ୍ରହ କରିବେ। ତା ଦେହରେ ଆପଣମାନଙ୍କର ଏଇ ଘଷିକୁ ଛୋଟ ଛୋଟ ଖଣ୍ଡ କରିକିରି କାଟିକିରି ପକାଇବେ ଏବଂ ତାକୁ ଗୋଟେ ଅଗ୍ନି ସଂଯୋଗ କରିବେ ଏବଂ ଗୃହର ମୁଖ୍ୟ ଦରଜା ସାମ୍ନାରେ ଆପଣମାନେ ବସିବେ। କିଛି ହଳଦିଆ ସୋରିଷ 7 ଗୋଟି ହେଉ କିମ୍ବା 21 ଗୋଟି ହେଉ, ଆପଣଙ୍କ ଦକ୍ଷିଣ ହସ୍ତରେ ଆଣିବେ। ନିଜର ମସ୍ତକ ଉପରେ ଆପଣ ତାକୁ 7 ବାର ବୁଲେଇ ଦେବେ ଏବଂ ଗୃହର ସଦସ୍ୟମାନଙ୍କ ଉପରେ ମଧ୍ୟ 7 ବାର ବୁଲେଇ ଦେବେ। ବୁଲେଇ ଦେଇକରି ସେ ଯେଉଁ ଅଗ୍ନି ସଂଯୋଗ ହେଲା, ଶୁଖିଲା ଘଷି ଯେଉଁ ଧୂପସରାରେ ଆପଣ ରଖିଛନ୍ତି ମୁଖ୍ୟ ଦରଜା ସାମ୍ନାରେ, ତାକୁ ଅଗ୍ନି ସଂଯୋଗ କରିକିରି ଏହି ହଳଦିଆ ସୋରିଷକୁ ତା ଦେହରେ ପକାଇଦେବେ। ପକାଇ ସାରିଲା ପରେ ଆପଣମାନଙ୍କର ସେ ଯେଉଁ ଧୂଆଁଟି ବାହାରିଲା, ସେ ଧୂଆଁଟି ଆପଣଙ୍କର ପ୍ରତ୍ୟେକ ରୁମ୍ର ଚାରିପଟେ ଥରେ ଥରେ ବୁଲି ଆସିବେ ଏବଂ ଗୃହର ଚାରିପଟେ ମଧ୍ୟ ଥରେ ଥରେ ବୁଲି ଆସିବେ। ଏହାର ପରବର୍ତ୍ତୀ ଏହାର ଯେଉଁ ଭସ୍ମଟି ରହିଲା, ସେ ଭସ୍ମକୁ ନେଇକରି ଆପଣଙ୍କର ପ୍ରବାହିତ ନଦୀ ଜଳଧାର ହେଉ କିମ୍ବା ନାଳ ଜଳଧାର ହେଉ, ସେଠାରେ ପ୍ରବାହିତ କରିଦେବେ। ଯଦି ନଦୀ କିମ୍ବା ନାଳ ଆପଣଙ୍କର ଘର ପାଖରେ ନାହିଁ, ତେବେ ଯେକୌଣସି କଣ୍ଟା ଗଛ ମୂଳେ ମଧ୍ୟ ପକାଇ ଦେଇପାରନ୍ତି ଅଥବା ଜାମୁ ଗଛ ମୂଳ, ତେନ୍ତୁଳି ଗଛ ମୂଳ, ଏଇଭଳି ଭୌତିକ ଗଛ ମୂଳେ ମଧ୍ୟ ଆପଣ ଏହାକୁ ପକାଇ ଦେଇପାରନ୍ତି। ଆପଣମାନେ ଏହାକୁ ପ୍ରତ୍ୟେକ ଦିନ ପ୍ରଥମତଃ କରନ୍ତୁ, ତନ୍ତ୍ରମନ୍ତ୍ର ପେଷଣର ଯେତିକ ଲକ୍ଷଣ ହଟିବା ପର୍ଯ୍ୟନ୍ତ। ଏବଂ ଏହାର ପରବର୍ତ୍ତୀ ଦିନମାନଙ୍କରେ ଆପଣ କେବଳ ସୋମବାର କିମ୍ବା ଶନିବାର ଏଭଳି ସପ୍ତାହକୁ ଥରେ କିମ୍ବା ଦୁଇଥର କିଛି ଦିନ ପାଇଁ କରନ୍ତୁ। ଦେଖିବେ, ଆପଣଙ୍କର ଗୃହରୁ ସମସ୍ତ ତନ୍ତ୍ରମନ୍ତ୍ର ବନ୍ଧନ କଟିଯିବ, ନିଜର ବ୍ୟକ୍ତିଗତ ଜୀବନରୁ ମଧ୍ୟ ତନ୍ତ୍ରମନ୍ତ୍ର ବନ୍ଧନ କଟିଯିବ ଏବଂ ଆପଣଙ୍କର ମଣିପୁର ଚକ୍ରଟି ଅନବ୍ଲକ୍ ହେଇଯିବ, ଯାହାଦ୍ୱାରା କି ଧନର ତୀବ୍ର ଆକର୍ଷଣ ଘଟିବ, ମାତା ଲକ୍ଷ୍ମୀଙ୍କର ତୀବ୍ର ଆଗମନ ଘଟିବ। ଯାହା ମଧ୍ୟ ଜୀବନରେ ଆପଣମାନେ ଚାହୁଁଛନ୍ତି, ଚାକିରି ବୃତ୍ତି ବାବଦ ହେଉ, ବ୍ୟବସାୟ ବାଣିଜ୍ୟ ବାବଦ ହେଉ କିମ୍ବା ଟଙ୍କା ପଇସା ବାବଦ ଯେକୌଣସି ଅପୂରଣୀୟ ଆଶା ହେଉ, ତା ସବୁ ସମାଧିତ ହେବା ପାଇଁ ଲାଗିବ। ଆପଣମାନଙ୍କ ଜୀବନରେ ଶତ୍ରୁମାନେ ସେତେବେଳେ ପ୍ରାବଲ୍ୟ ହୋଇଥାନ୍ତି, ଯେତେବେଳେ ଆପଣଙ୍କର ଗୃହର ଦକ୍ଷିଣ ପଟ ଦୁର୍ବଳ ଅବସ୍ଥାରେ ଥାଏ। ତେଣୁ ଗୃହର ଦକ୍ଷିଣ ପଟକୁ ସବୁବେଳେ ସବଳ କରନ୍ତୁ। ଏଥିପାଇଁ ଆପଣମାନେ କିଛି ନିମ ଗଛର କାଠି ସଂଗ୍ରହ କରିବେ ଏବଂ ଏହି ହଳଦିଆ ସୋରିଷକୁ ସେଇ ଧୂପ ସରାରେ ରଖିକିରି ଗୃହର ଦକ୍ଷିଣ ଭାଗରେ ପ୍ରତ୍ୟେକ ଶନିବାରକୁ ଶନିବାର ଧୁନି ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଦକ୍ଷିଣ ଭାଗଟି ମଜବୁତ ରହିବ। ଏଥିସହ ଓಂ ଭ୍ରାମ ଭୈରବାୟ ଫଟ ଏହି କ୍ଷୁଦ୍ର ମନ୍ତ୍ରକୁ ମଧ୍ୟ ମାନସ ଉଚ୍ଚାରିତ କରନ୍ତୁ। ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ଏଇଭଳି କ୍ଷେତ୍ରରେ ପ୍ରତ୍ୟେକ ସକାଳ ନିଦ୍ରା ତ୍ୟାଗ ପରେ 21 ବାର ଏବଂ ରାତ୍ରରେ ଶୟନ ପୂର୍ବରୁ 21 ବାର ଏହାକୁ ନିୟମିତ ଜପନ କରନ୍ତୁ। ମୁଁ ମନ୍ତ୍ରଟିକୁ ଆଉ ଥରେ କହିଦେଉଛି, ଓಂ ଭ୍ରାମ ଭୈରବାୟ ଫଟ। ଏହା ଭୈରବଙ୍କର ଏକ ଶକ୍ତିଶାଳୀ ମନ୍ତ୍ର, ଯାହାଦ୍ୱାରା କି ଜୀବନରୁ ସମସ୍ତ ନେଗେଟିଭ୍ ଏନର୍ଜି କଟିକିରି ପଜିଟିଭ୍ ଏନର୍ଜିର ଆଗମନ ଘଟିଥାଏ ଏବଂ ଜୀବନରେ ଆପଣଙ୍କର ସକଳ ଭୌତିକ ସୁଖ ଶାନ୍ତି ଆସିଥାଏ। ଏଥିସହ ଯଦି କୌଣସି ବ୍ୟକ୍ତି ଆପଣମାନଙ୍କର କଥା ମାନୁନି, ଭାରି ଅମାନିଆ ଉଶୃଙ୍ଖଳ ଅବସ୍ଥାରେ ଅଛି, ସେ ଗୃହରେ ଆପଣଙ୍କର ଯେକୌଣସି ସଦସ୍ୟ ହୋଇଥାନ୍ତୁ, ତେବେ ଆପଣମାନେ କ'ଣ କରିବେ? 7 ଗୋଟି ହଳଦିଆ ସୋରିଷ ନିଜର ଦକ୍ଷିଣ ହସ୍ତ ମୁଠାରେ ନେବେ ଏବଂ ସେ ଶୋଇଥିବା ଅବସ୍ଥାରେ ତାଙ୍କ ମୁଣ୍ଡ ଉପରେ ଆପଣ ଏହାକୁ 51 ବାର ବୁଲେଇ ଦେବେ ଏବଂ ତାକୁ ଅଗ୍ନିରେ ପକାଇଦେବେ। ଯେତେବେଳେ ନିଆଁରେ ତାକୁ ପକାଇବେ, ଚଡ଼ଚଡ଼ ହୋଇକି ଫୁଟିବ। ଅର୍ଥାତ୍ ତା ଭିତରେ ଯାହା ନେଗେଟିଭ୍ ଏନର୍ଜି ଥିଲା, ଯାହାକି ଆପଣଙ୍କ ପାଖରେ ତାକୁ ଅମାନିଆ କରି ରଖିଛି, ତା ସେଇଠି ଜଳି ପଡ଼ି ଛାରଖାର ହେବ ଏବଂ ସେ ବ୍ୟକ୍ତିଟି ଆପଣଙ୍କର କଥା ମାନିବାକୁ ଲାଗିବ। ତେବେ ଆପଣ ତାର ସମ୍ପୂର୍ଣ୍ଣ ନିର୍ଦ୍ଦିତ ଅବସ୍ଥାରେ ଏହି ପ୍ରୟୋଗଟିକୁ କରିବା ଉଚିତ। ତାର ଜାଗ୍ରତ ଅବସ୍ଥା ଆସିଗଲା କ୍ଷଣି ଏହା କାମ କରେ ନାହିଁ, ଏଥିପ୍ରତି ସତର୍କ ଥିବେ। ଯଦି କୌଣସି ବୟସ୍କ ବ୍ୟକ୍ତି ହେଉ କିମ୍ବା ଛୋଟ ପିଲା ହେଉ, ଯାହାକୁ କି ନଜର ଦୋଷ ଲାଗିଥାଏ, ଯାହାଦ୍ୱାରା କି ତାର ଶରୀରର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥାଏ, ଜ୍ୱର ମଧ୍ୟ ଆସିଥାଏ। ନଜର ଦୋଷ ଏକ ଭୀଷଣ ଅବସ୍ଥା। ଏହି ନଜର ଦୋଷ କାରଣରୁ ବହୁତ ଲୋକ ଖାଦ୍ୟପେୟ ମଧ୍ୟ ଛାଡ଼ି ଦେଇଥାନ୍ତି। ଆଦୌ ତାଙ୍କୁ କିଛି ଭଲ ଲାଗେ ନାହିଁ, ସବୁବେଳେ ଚିଡ଼ଚିଡ଼ ଲାଗେ। ଯଦି ଏଭଳି ଲକ୍ଷଣ ଆପଣମାନେ ନିଜ କୌଣସି ବୟସ୍କ ବ୍ୟକ୍ତିମାନଙ୍କ ପାଖରେ ଦେଖନ୍ତି କିମ୍ବା ଆପଣଙ୍କର ପିଲାମାନଙ୍କ ଉପରେ ଦେଖନ୍ତି, ଏଥିରୁ ବର୍ତ୍ତିବା ପାଇଁ ଆପଣ କିଛି ହଳଦିଆ ସୋରିଷ, ସେ 7 ଗୋଟି ହେଉ କିମ୍ବା 21 ଗୋଟି ହେଉ, ନିଜର ଦକ୍ଷିଣ ହସ୍ତ ମୁଠାରେ ଆଣିକିରି ନିଜେ ଗ୍ରସିତ ହୋଇଛନ୍ତି ତ ନିଜର ମଥା ଉପରେ 51 ଥର ବୁଲେଇ ଦେବେ, କିମ୍ବା ଯଦି କୌଣସି ଶିଶୁ ବା ଛୋଟ ପିଲା ଗ୍ରସିତ ହୋଇଛନ୍ତି, ତାଙ୍କର ମଥା ଉପରେ ମଧ୍ୟ ଆପଣ ଏଇ ହଳଦିଆ ସୋରିଷକୁ 51 ବାର ବୁଲେଇ ଦେଇକରି ଚାରି ଦିଗକୁ ଉପରି ଭାଗକୁ ଲକ୍ଷ୍ୟ କରିକି ଆପଣ ସଜୋରରେ ଫିଙ୍ଗିଦେବେ, ଯାହାଦ୍ୱାରା ସମସ୍ତ ନଜର ଦୋଷ ହଟିଯିବ। ଏଥିସହ ଯଦି ଆପଣମାନଙ୍କର କୌଣସି ଶୁଭ କାର୍ଯ୍ୟରେ ବାହାରିଛନ୍ତି, ତେବେ ଘରୁ ବାହାରିବାର ଠିକ୍ ପରେ ପରେ, ଅର୍ଥାତ୍ ଘରୁ ବାହାରିବାର 10 ମିଟର ବ୍ୟବଧାନରେ ଆପଣ ଯଦି କିଛି ହଳଦିଆ ସୋରିଷକୁ ଆପଣଙ୍କର ଯାତ୍ରା ଦିଗର ପୂର୍ବ ଭାଗକୁ ଲଗେଇକରି କୌଣସି ଗଛ ମୂଳେ ହେଉ କିମ୍ବା କୌଣସି ସେଭଳି ନିଭୃତ ସ୍ଥାନରେ ହେଉ, 7 ଗୋଟି ହଳଦିଆ ସୋରିଷ ରଖିଦେଇ ଯାତ୍ରାକୁ ଅନୁକୂଳ କରୁଛନ୍ତି, ତେବେ ଆପଣଙ୍କର ଯାତ୍ରାଟି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଆପଣ ଯାହା ମଧ୍ୟ ଚାହିଁଥାନ୍ତି, ସର୍ବ ସଫଳତା ଲାଭ କରିଥାନ୍ତି। ଯେତେବେଳେ ଆପଣମାନେ ଘରୁ କୌଣସି କାମରେ ବାହାରିଥାନ୍ତି, ବହୁତ ଏଭଳି ବ୍ୟକ୍ତି ଅଛନ୍ତି, ବାଟରେ ଆପଣଙ୍କୁ ଅନୁକୂଳ ବିଗାଡ଼ି ଦେଇଥାନ୍ତି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏଭଳି ଅଯଥା ପ୍ରଶ୍ନ ପଚାରିକିରି ଆପଣଙ୍କର ଅନୁକୂଳକୁ ବିଗାଡ଼ି ଦେଇଥାନ୍ତି। ଏଭଳି କିଛି ବି ଅଶୁଭ ତତ୍ତ୍ୱ ଅଛି, ଯାହାକି ବାଟରେ ଆପଣଙ୍କୁ ଦର୍ଶନ ମାତ୍ରକେ ଆପଣଙ୍କର ଅନୁକୂଳ ଯାତ୍ରା ବିଗିଡ଼ିଥାଏ, ଯେଭଳି କି ବିଲେଇ ରାସ୍ତା କାଟି ଚାଲିଯିବା କି ଅନ୍ୟ ଯେକୌଣସି ଅଶୁଭ ତତ୍ତ୍ୱ ବେଳେବେଳେ ଏଇଭଳି ଦେଖା ହୋଇଥାଏ ରାସ୍ତାରେ, ଯାହାକି ଆପଣଙ୍କର ଅନୁକୂଳକୁ ବିଗାଡ଼ିଥାଏ। ତେଣୁକରି ଏଇଭଳି କ୍ଷେତ୍ରରେ ଯଦି ଆପଣମାନେ 7 ଗୋଟି ହଳଦିଆ ସୋରିଷକୁ ଏଇଭଳି ଗୃହରୁ ବାହାରିବାର ପରେ ପରେ ଆପଣଙ୍କ ଯାତ୍ରା ଦିଗର ପୂର୍ବ ଭାଗକୁ ଲଗେଇକିରି କୌଣସି ଗଛ ମୂଳେ ହେଉ କିମ୍ବା କୌଣସି ସେଭଳି ନିଭୃତ ସ୍ଥାନରେ ହେଉ, 7 ଗୋଟି ହଳଦିଆ ସୋରିଷ ରଖିଦେଇକି ଯାତ୍ରାରେ ଅଗ୍ରସର ହେଉଛନ୍ତି, ତ ଆପଣଙ୍କର ଯାତ୍ରାଟି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବାଟରେ ଯିଏ ମଧ୍ୟ ଯେତେ ଅନୁକୂଳ ବିଗାଡ଼ିବା ପାଇଁ ଚେଷ୍ଟା କଲେ, ତାହା ଆପଣଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥାଏ। ଏହାକୁ ଆପଣମାନେ ଅତ୍ୟନ୍ତ ଗୁପ୍ତ ଭାବରେ କରିବାର ଅଛି, ଯେଭଳି କି ଆପଣମାନେ ଯେତେବେଳେ ଏହି 7 ଗୋଟି ହଳଦିଆ ସୋରିଷ କୌଣସି ଗଛ ମୂଳେ ଥୋଇବେ କିମ୍ବା ନିଭୃତ ସ୍ଥାନରେ ଥୋଇବେ, ତାହା ଯେମିତି କାହାର ଦୃଷ୍ଟି ନ ପଡ଼େ, ଏହାକୁ ଦୃଷ୍ଟିରେ ରଖିଥିବେ। ଏଇଭଳି ଭାବରେ ଆପଣ ହଳଦିଆ ସୋରିଷକୁ ନେଇକରି ଏଇସବୁ ସହଜ ପ୍ରୟୋଗମାନ କରି ବସିଲେ ଆପଣମାନଙ୍କ ଜୀବନଟି ନେଗେଟିଭ୍ ଏନର୍ଜି ମୁକ୍ତ ହୋଇପାରିବ। ଏଥିସହ ନେଗେଟିଭ୍ ଏନର୍ଜି ମୁକ୍ତ ହେବା ଫଳରେ ଆପଣଙ୍କର ମଣିପୁର ଚକ୍ର, ଯାହାକି ଧନ କେନ୍ଦ୍ରର ସ୍ଥାନ, ତାହା ଅନବ୍ଲକ୍ ହେବ ଏବଂ ଆପଣଙ୍କ ପାଖକୁ ସର୍ବ ଦିଗରୁ ଧନ ଆଗମନ ହେବା ପାଇଁ ଲାଗିବ। ଜୀବନଟି ଧନାଢ୍ୟ, ପ୍ରାଚୁର୍ଯ୍ୟମୟ ଏବଂ ସକଳ ସୁଖ ଶାନ୍ତିରେ କଟିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ପସନ୍ଦ ଆସୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ, ଯେଭଳି କି ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ସଦ୍ବ୍ୟବହାର କରିକି ତାଙ୍କ ମୁଖରେ ଯେଉଁ ହସ ଟିକେ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ମହାଦେବ ଶିବଶଙ୍କର ଏବଂ ଭୈରବଙ୍କର କୋଟି କୋଟି ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁ।